ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗ, ଗୁଇନ୍ଦା ବିଫଳତା କଥାକୁ ଅସ୍ୱୀକାର କଲା ପୋଲିସ। ଭୁବନେଶ୍ୱର ଡିସିପି କହିଲେ, ସୂଚନା ଥିଲା କିନ୍ତୁ ପ୍ରତିଶ୍ରୁତି ରଖିନଥିଲେ ଆନ୍ଦୋଳନକାରୀ। କାର୍ଯ୍ୟାନୁଷ୍ଠାନରେ ଅଡୁଆ କରିଥିଲା ୟୁନିଫର୍ମ। କୋରୋନାକୁ ନେଇ ଢିଲାପଣ ବଢ଼ାଇଲା ଚିନ୍ତା। ପ୍ରିକସନ ଡୋଜ୍ ନେବାକୁ ଲୋକେ ଦେଖାଉନାହାନ୍ତି ଆଗ୍ରହ। ବୁଷ୍ଟର ଡୋଜ୍ ଶୀଘ୍ର ନେବାକୁ କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ମାସ୍କ ପିନ୍ଧା ଜାରି ରଖିବାକୁ କହିଲା ସ୍ୱାସ୍ଥ୍ୟ ବିଭାଗ। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ମାଲଗୋଦାମ। ନକଲି ମସଲା, ତେଲ, ଘିଅ ପରେ ଏବେ ନକଲି ଡିଟରଜେଣ୍ଟ ଜବତ। ଜଣେ ଗିରଫ, ଖୋଳତାଡ଼ ଜାରି। 2025 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ କାମ। ଶେଷ ହେଉଛି 100% ଜମି ଅଧିଗ୍ରହଣ। ପରିବେଶ ମଞ୍ଜୁରୀ ନେଇ ରହିଛି କିଛି ସମସ୍ୟା, ସମାଧାନ ପାଇଁ ପ୍ରୟାସ ଜାରି କହିଲେ ପରିବହନ ବିଭାଗର ଅତିରିକ୍ତ ସଚିବ। ପୁଣି ଜୋର ଧରିଲା ପିସିସି ପରିବର୍ତ୍ତନ ଦାବି। ବିଧାୟକଙ୍କ ଭିତରୁ ଜଣଙ୍କୁ ସଭାପତି କରିବାକୁ ଦାବି କଲେ ତାରା। ବିଧାୟକ ଦଳ ନେତା ପରିବର୍ତ୍ତନ କଥା ଉଠାଇଲେ ସନ୍ତୋଷ ସିଂ ସାଲୁଜା। ନିରଞ୍ଜନ ହଟାଅ ସପକ୍ଷରେ ବାହାରିଲେ ଅଧିରାଜ ପାଣିଗ୍ରାହୀ। ମାହାଙ୍ଗା ଗଣହତ୍ୟା ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପୂର୍ବରୁ ପ୍ରତିରୋଧ କରିଥିଲେ ମୃତକ। ବିଷକ୍ରିୟା ନେଇ ନାହିଁ ତଥ୍ୟ, ଭିସେରା ରିପୋର୍ଟକୁ ଅପେକ୍ଷା। ଏବଂ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଘୋଷଣା। କେନ୍ଦୁପତ୍ରର ସଂଗ୍ରହ ମୂଲ୍ୟ ବୃଦ୍ଧି କଲେ ରାଜ୍ୟ ସରକାର। ବୋନସ ଓ ଅନ୍ୟାନ୍ୟ ଭତ୍ତା ପାଇଁ 120 କୋଟି ମଞ୍ଜୁର। ଉପକୃତ ହେବେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.